ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 5, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ବଡ଼ ଖବର ସହିତ ବଡ଼ ସୂଚନା ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ରାଜ୍ୟର ସମସ୍ତ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର ଆସିଛି। ଏଣିକି ମେଟ୍ରିକ୍ ପିଲାମାନେ ମନ ଇଚ୍ଛା ସେମାନଙ୍କର ତୃତୀୟ ଭାଷା ପରିବର୍ତ୍ତନ କରିପାରିବେ ନାହିଁ। ରେଜିଷ୍ଟ୍ରେସନ ସମୟରେ ଛାତ୍ରଛାତ୍ରୀ ହିନ୍ଦୀ କିମ୍ବା ସଂସ୍କୃତ ଯାହା ଇଚ୍ଛାଧୀନ ବିଷୟ ରଖିଥିବେ, ସେହି ବିଷୟରେ ହିଁ ପରୀକ୍ଷା ଦେବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ନମ୍ବର 2, ଆଜି ଗୁରୁ ଦିବସ। ଆଜି ଗୁରୁ ଦିବସ। ତେବେ ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 4ଟା 30ରେ ଜାତୀୟ ଶିକ୍ଷକ ପୁରସ୍କାର 2022 ପ୍ରଦାନ କରିବେ। ଏହା ସହିତ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବେ। ଚଳିତ ବର୍ଷ ଗୁରୁ ଦିବସରେ ଦେଶର ବିଭିନ୍ନ ସ୍ଥାନରୁ 45 ଜଣ ଶିକ୍ଷକଙ୍କୁ ଏହି ପୁରସ୍କାର ଦେବାକୁ ଚୟନ କରାଯାଇଛି। ତେବେ ଚଳିତ ବର୍ଷ ଓଡ଼ିଶାରୁ ଜଣେ ମାତ୍ର ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ ଜାତୀୟ ଶିକ୍ଷକ ପୁରସ୍କାର ପାଇବେ। ନମ୍ବର 3, ଆଜିଠାରୁ ବର୍ଷା, ଆସୁଛି ଲଘୁଚାପ। ଅସହ୍ୟ ତାତି ଓ ଗୁଳୁଗୁଳିରୁ ମିଳିବ ତ୍ରାହି। ଆଜିଠାରୁ ଭିଜିବ ଉପକୂଳ ଓଡ଼ିଶା। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବର୍ଷା ନେଇ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାର 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। ଏହାର ପ୍ରଭାବରେ 6 ତାରିଖରୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ। ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସତର୍କ ସୂଚନା ଜାରି ହୋଇଛି। ନମ୍ବର 4, ଓଡ଼ିଶାରେ ବଢ଼ୁଛି ଆତ୍ମହତ୍ୟା। ବିଶ୍ୱର ସମୁଦାୟ ଆତ୍ମହତ୍ୟା ମଧ୍ୟରୁ 33% କେବଳ ଭାରତରେ ଘଟୁଛି। ଆଉ ଚିନ୍ତାର ବିଷୟ ହେଲା, ଜାତୀୟ ଆତ୍ମହତ୍ୟା ହାରଠାରୁ ଆଗରେ ରହିଛି ଓଡ଼ିଶା। ଫ୍ୟାମିଲି ଟ୍ରେଜେରୀ ଯୋଗୁଁ ଅଧିକ ଯାଉଛି ଜୀବନ। ସାରା ବିଶ୍ୱରେ ସମୁଦାୟ ଆତ୍ମହତ୍ୟାର ଏକ ତୃତୀୟାଂଶ କେବଳ ଭାରତରେ ଘଟୁଛି। ଭାରତରେ ଆତ୍ମହତ୍ୟା 12% ଥିବାବେଳେ ରାଜ୍ୟରେ 2 ବର୍ଷ ମଧ୍ୟରେ 11,197 ଜଣଙ୍କର ଜୀବନ ଯାଇଛି। ମହିଳାଙ୍କ ଅପେକ୍ଷା ପୁରୁଷମାନେ ଅଧିକ ମୃତ୍ୟୁର ରାସ୍ତା ବାଛୁଛନ୍ତି। ନମ୍ବର 5, ସଡ଼କ ଦୁର୍ଘଟଣାରେ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ଟାଟା ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ତଥା ଶିଳ୍ପପତି ସାଇରସ୍ ମିସ୍ତ୍ରୀଙ୍କ ଦେହାନ୍ତ ହୋଇଛି। ମୁମ୍ବାଇ ନିକଟ ପାଲଘରରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣା ପରେ ମିସ୍ତ୍ରୀଙ୍କୁ ଡାକ୍ତରଖାନା ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଇରସ୍ ମିସ୍ତ୍ରୀଙ୍କ ଅକାଳ ବିୟୋଗ ଆଶ୍ଚର୍ଯ୍ୟଜନକ ବୋଲି ମୋଦି କହିଛନ୍ତି। ନମ୍ବର 6, 30 ଜିଲ୍ଲା ପାଇଁ 19 ଅଫିସର ନିଯୁକ୍ତି। ଗଣଶିକ୍ଷା ବିଭାଗକୁ କ୍ରିୟାଶୀଳ କରିବାକୁ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। 30 ଜିଲ୍ଲା ପାଇଁ 19 ଜଣ ଆଇଏଏସ୍ ଓ ଓଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ମିଳିଛି। ସେମାନେ ମାସକୁ 2 ଦିନ ଦାୟିତ୍ୱରେ ଥିବା ଜିଲ୍ଲା ଗସ୍ତ କରି ଗଣଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ସମୀକ୍ଷା କରିବେ। ଗସ୍ତ ସମୟରେ ସେମାନେ କ୍ଲାସରୁମ୍ ପାଠପଢ଼ା, ସ୍କୁଲର ଭିତ୍ତିଭୂମି, ମଧ୍ୟାହ୍ନ ଭୋଜନ ଆଦି ବିଷୟ ସମୀକ୍ଷା କରି ଗଣଶିକ୍ଷା ବିଭାଗକୁ ପ୍ରତି ମାସରେ ରିପୋର୍ଟ ପ୍ରଦାନ କରିବେ। ନମ୍ବର 7, ନବୀନଙ୍କୁ ମିଳିଲା ପୁରସ୍କାର। ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତ ରତ୍ନ ପାଇଁ ମଧ୍ୟ ନବୀନ ଯୋଗ୍ୟ ବୋଲି ଏହି କାର୍ଯ୍ୟକ୍ରମରେ ଉଠିଲା ପ୍ରସଙ୍ଗ। ଜନସେବାରେ ନିୟୋଜିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଛି। ନୂଆଦିଲ୍ଲୀ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଆୟୋଜିତ ଉତ୍ସବରେ ନବୀନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 8, ଆଜି ଓଡ଼ିଶା ଆସିବେ ସୁନୀଲ ବଂଶଲ। ଆଜିଠାରୁ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲଙ୍କ ଭୁବନେଶ୍ୱରରେ 2 ଦିନିଆ କାର୍ଯ୍ୟକ୍ରମ। ଓଡ଼ିଶା ଦାୟିତ୍ୱ ନେବା ପରେ ସୁନୀଲ ବଂଶଲଙ୍କ ଏହା ପ୍ରଥମ କାର୍ଯ୍ୟକ୍ରମ। ତେବେ ଖବର ଅନୁସାରେ ଆଜି ଦଳର ସଭାପତି, ବରିଷ୍ଠ ନେତା ଓ ପଦାଧିକାରୀମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଦଳର ସଂଗଠନ ଓ 2024 ରଣନୀତି ସମ୍ପର୍କରେ ଆଲୋଚନା ହେବ। ନମ୍ବର 9, ବିଶ୍ୱର ତୃତୀୟ ଅର୍ଥ ବ୍ୟବସ୍ଥା ହେବ ଭାରତ। ଭାରତ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେକୁ ପଛରେ ପକାଇ ବିଶ୍ୱର ପଞ୍ଚମ ଶ୍ରେଷ୍ଠ ଅର୍ଥ ବ୍ୟବସ୍ଥା ପାଲଟିଛି। ଭାରତର ଅର୍ଥ ବ୍ୟବସ୍ଥା ବର୍ତ୍ତମାନ 3.5 ଲକ୍ଷ ଡଲାର ହୋଇସାରିଛି। ବ୍ରିଟେନର ବର୍ତ୍ତମାନ ଅର୍ଥ ବ୍ୟବସ୍ଥା 3.2 ଲକ୍ଷ ଡଲାର ଥିବାବେଳେ ଭାରତ ଏହାକୁ ଅତିକ୍ରମ କରିସାରିଛି। ତେବେ ବର୍ତ୍ତମାନ ଠାରୁ 10 ବର୍ଷ ତଳକୁ ଗଲେ ଭାରତ ବିଶ୍ୱର 11ତମ ଅର୍ଥ ବ୍ୟବସ୍ଥା ଥିଲା, ଏବେ ପଞ୍ଚମ ଅର୍ଥ ବ୍ୟବସ୍ଥା ହୋଇସାରିଛି। ତେବେ ନିକଟରେ ଏସ୍ବିଆଇର ସର୍ଭେ କହୁଛି, 2027 ସୁଦ୍ଧା ଭାରତ ଜର୍ମାନୀ ଏବଂ 2029 ସୁଦ୍ଧା ଜାପାନକୁ ପଛରେ ପକାଇ ତୃତୀୟ ଅର୍ଥ ବ୍ୟବସ୍ଥା ହେବ। ନମ୍ବର 10, ଆଜି ଭାରତ ଆସିବେ ବାଂଲାଦେଶ ପ୍ରଧାନମନ୍ତ୍ରୀ।
ଆଜିଠାରୁ ଭାରତ ଗସ୍ତରେ ଆସିବେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା। ଦ୍ୱିପାକ୍ଷିକ ସମ୍ପର୍କ, ସାମୁଦ୍ରିକ ସହଯୋଗ, ଖାଦ୍ୟ ନିରାପତ୍ତା, ଜଳବଣ୍ଟନ ସହଯୋଗ, ବିଦ୍ୟୁତ ଆଦି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ବାଣିଜ୍ୟ, ନିବେଶ ଆଦି ପ୍ରସଙ୍ଗରେ ମଧ୍ୟ କେତେକ ଚୁକ୍ତି ସ୍ୱାକ୍ଷରିତ ହେବ। ଆଜିଠାରୁ 8 ତାରିଖ ପର୍ଯ୍ୟନ୍ତ ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବେ ହାସିନା। ନମ୍ବର 11, 15 ଦିନରେ ମିଳିବ ଭୋଟ ପରିଚୟ ପତ୍ର। ରାଜ୍ୟରେ ଜାରି ରହିଛି ଭୋଟ ପରିଚୟ ପତ୍ର ସଂଶୋଧନ ପ୍ରକ୍ରିୟା। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହାନୀ ସମସ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏକ ସମୀକ୍ଷା ବୈଠକ ହୋଇଥିଲା। ତେବେ ରାଜ୍ୟର ନୂତନ ଭୋଟରମାନଙ୍କ ପାଇଁ ପ୍ରସ୍ତୁତ ହୋଇସାରିଥିବା ଭୋଟର ଫଟୋ ପରିଚୟ ପତ୍ର ଗୁଡ଼ିକ ଆସନ୍ତା 15 ତାରିଖ ସୁଦ୍ଧା ସମ୍ପୃକ୍ତ ଭୋଟରମାନଙ୍କ ନିକଟରେ ଡାକ ଯୋଗେ ପଠାଇବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, କଟକ ଜିଲ୍ଲା ପ୍ରଶାସନକୁ ଲାଗିଲା ଝଟକା। କଟକ ଜିଲ୍ଲା ପ୍ରଶାସନ ଏ ବର୍ଷ ପ୍ରାୟ 100 ଏକର ଜାଗାରେ ବାଲିଯାତ୍ରା କରିବାକୁ ଯୋଜନା କରୁଛି। କିନ୍ତୁ ଏହି ଯୋଜନାରେ ଏବେ ଭଟ୍ଟା ପଡ଼ିବାକୁ ଯାଉଛି। କାରଣ ପୂର୍ବରୁ ହୋଇଥିବା 34 ଏକର ନଦୀ ପଠାରେ ହିଁ ବାଲିଯାତ୍ରା କରାଯିବ ବୋଲି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦ୍ୱାରା ନିଯୁକ୍ତ ବିଶେଷଜ୍ଞ କମିଟିମାନେ ରିପୋର୍ଟ ପ୍ରଦାନ କରିଛନ୍ତି। ଏନେଇ ଆସନ୍ତା ସେପ୍ଟେମ୍ବର 7 ତାରିଖରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଶୁଣାଣି କରିବେ। ନମ୍ବର 13, ଅଗ୍ନିବୀର ଆଶାୟୀଙ୍କୁ ମିଳିବ ମାଗଣା ଟ୍ରେନିଂ। ଅଗ୍ନିପଥ ଆଶାୟୀଙ୍କୁ ପରୀକ୍ଷା ପାଇଁ ମାଗଣାରେ ଟ୍ରେନିଂ ଯୋଗାଇବେ ଗଜପତି ଜିଲ୍ଲା ପ୍ରଶାସନ। ଯେଉଁ ଆଶାୟୀ ପ୍ରାର୍ଥୀ ଅଗ୍ନିପଥ ଯୋଜନା ପାଇଁ ଅନଲାଇନ୍ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ପରୀକ୍ଷା ପୂର୍ବରୁ ଗଜପତି ଜିଲ୍ଲା ପ୍ରଶାସନ ମାଗଣା ଟ୍ରେନିଂ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ପୋଲିସ ପକ୍ଷରୁ ଏହି ମାଗଣା ଟ୍ରେନିଂ ଦିଆଯିବ। ନମ୍ବର 14, ଏଣିକି ଗରିବଙ୍କୁ ମିଳିବ ଭତ୍ତା। ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ମାସିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଗରିବ କଲ୍ୟାଣ ଯୋଜନାଗୁଡ଼ିକରେ ସେମାନଙ୍କୁ ଅଗ୍ରାଧିକାର ମିଳିବ। ଯେକୌଣସି ଗରିବ କଲ୍ୟାଣ କାର୍ଯ୍ୟକ୍ରମ ବା ଯୋଜନାରେ ହିତାଧିକାରୀମାନଙ୍କୁ ଚୟନ ବେଳେ ଜାତୀୟ ସାମାଜିକ ସୁରକ୍ଷା ଯୋଜନା ହିତାଧିକାରୀମାନଙ୍କର ଡାଟାବେସ୍ରୁ ସେମାନଙ୍କର ଯୋଗ୍ୟତା ଦେଖି ସାମିଲ କରିବାକୁ ରାଜ୍ୟ ସରକାର କାଲି ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାଦ୍ୱାରା 20.37 ଲକ୍ଷ ହିତାଧିକାରୀ ଉପକୃତ ହେବେ। ନମ୍ବର 15, 2024 ନିର୍ବାଚନ ଏକାକୀ ଲଢ଼ିବ ଟିଏମ୍ସି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଜେଡିୟୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ସମ୍ବୋଧନ କରି ନୀତିଶ କୁମାର କହିଛନ୍ତି, ସମସ୍ତ ବିରୋଧୀ ଦଳ ଏକାଠି ମିଶି ନିର୍ବାଚନ ଲଢ଼ିଲେ ବିଜେପିକୁ ପରାଜୟ କରିପାରିବେ। ତେବେ ଏହି ପଦକ୍ଷେପକୁ ଗ୍ରହଣ କରୁନାହାନ୍ତି ମମତା ବାନାର୍ଜୀ। ମମତା ବାନାର୍ଜୀ କହିଛନ୍ତି, 2024 ନିର୍ବାଚନରେ ପାର୍ଟି ଏକାକୀ ନିର୍ବାଚନ ଲଢ଼ିବ ଏବଂ ବିଜେପିକୁ କ୍ଷମତାରୁ ବେଦଖଲ କରିବ। ନମ୍ବର 16, ମମତା ସରକାରଙ୍କ ଉପରେ 3500 କୋଟି ଜୋରିମାନା। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି ପଶ୍ଚିମବଙ୍ଗ ସରକାରଙ୍କ ଉପରେ 3500 କୋଟି ଟଙ୍କା ଜୋରିମାନା ଲଗାଇଛନ୍ତି। ପରିବେଶକୁ କ୍ଷତି ପହଞ୍ଚାଇବାକୁ ଏନ୍ଜିଟି ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଏହି ଜୋରିମାନା ଲଗାଇଛନ୍ତି। କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନାରେ ଅବହେଳା ଅଭିଯୋଗରେ ଏନ୍ଜିଟି ଏହି ଜୋରିମାନା ଦେବାକୁ କହିଛନ୍ତି। ନମ୍ବର 17, ନୂଆ ଦଳ ଗଢ଼ିବେ ଗୁଲାମ ନବୀ। ନୂଆ ଦଳ ଗଢ଼ିବେ କଂଗ୍ରେସ ଛାଡ଼ିଥିବା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ସପ୍ତାହ ତଳେ କଂଗ୍ରେସରୁ ଇସ୍ତଫା ଦେଇଥିବା ଗୁଲାମ ନବୀ ନୂଆ ଦଳ ଗଢ଼ିବାକୁ ଘୋଷଣା କରିଥିଲେ। ନୂଆ ଦଳ ପୂର୍ବରୁ ଗୁଲାମ ନବୀ ରାଲି କରିଛନ୍ତି। କିଛିଦିନ ପରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଦଳ ଗଠନ ଗୁରୁତ୍ୱପୂର୍ଣ୍ଣ ରହିଛି। ଜମ୍ମୁ କାଶ୍ମୀରବାସୀ ନୂତନ ଦଳର ନାମ ଓ ପତାକା ସ୍ଥିର କରିବେ ବୋଲି ଗୁଲାମ ନବୀ କହିଛନ୍ତି। ନମ୍ବର 18, ବିଷାକ୍ତ ଖାଦ୍ୟ ଖାଇ ତିନି ମୃତ୍ୟୁ। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ତିନି ଜଣଙ୍କର ଜୀବନ ଚାଲିଯାଇଛି। ଖାଦ୍ୟ ବିଷାକ୍ତୀକରଣ କାରଣରୁ ପୁଅ, ଝିଅ ଓ ମା ତିନି ଜଣଙ୍କର ଜୀବନ ଚାଲିଯାଇଛି। କଟକ ଜିଲ୍ଲା ବଡ଼ମ୍ବାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ବଡ଼ମ୍ବା ଥାନା ଅନ୍ତର୍ଗତ ଅଭିମାନପୁର ପଞ୍ଚାୟତର ବୀରପୁରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ରାତିରେ ଖାଦ୍ୟ ଖାଇ ପରିବାରର ସମସ୍ତ ସଦସ୍ୟ ଶୋଇଥିଲେ। ପରଦିନ ସକାଳେ ପ୍ରଥମେ ଝିଅ ଏବଂ ପରେ ଅନ୍ୟମାନଙ୍କର ବାନ୍ତି ହୋଇଥିଲା। ସେମାନଙ୍କୁ ଡାକ୍ତରଖାନା ନେବା ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 19, ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ 5 ମାସ। କୋରାପୁଟ ଲକ୍ଷ୍ମୀପୁର ବ୍ଲକର କାକିରିଗୁମା ଗାଁରୁ ଆସିଛି ବୀଭତ୍ସ ହତ୍ୟାକାଣ୍ଡ ଘଟଣା। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କରିବା ସହିତ ପାଇଖାନା ଟାଙ୍କିରେ ଶବ ଲୁଚାଇ ରଖିଥିଲା। ପ୍ରାୟ 5 ମାସ ପରେ ଗଳିତ ଶବ ପାଇଖାନା ଟାଙ୍କିରୁ ଜବତ କରାଯାଇଛି। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଜବତ କରାଯାଇଛି। ଜେରା ସମୟରେ ସବୁ ସତକଥା କହିଛି ଅଭିଯୁକ୍ତ ସ୍ୱାମୀ।
ନମ୍ବର 20, କମିଲା ଛାତ୍ରଛାତ୍ରୀଙ୍କ ଲେଖିବା କ୍ଷମତା। ମୋବାଇଲ ସ୍କ୍ରିନ୍ରେ ସ୍ପିଡରେ ଚାଲୁଛି ଆଙ୍ଗୁଠି, ପେନ୍ କିମ୍ବା ପେନସିଲ୍ ଧରିଲେ ଧିମେଇ ଯାଉଛି ଗତି। 2 ବର୍ଷ କୋଭିଡ ବିଗାଡ଼ି ଦେଇଛି ପିଲାମାନଙ୍କର ଲେଖିବା କ୍ଷମତା। ପରୀକ୍ଷାରେ ସରିଯାଉଛି ସମୟ, କିନ୍ତୁ ସରୁନି ଉତ୍ତର ଲେଖା। ଧିମା ଲେଖିବା ଯୋଗୁଁ ମାର୍କ ମଧ୍ୟ କମୁଛି। ଲେଖିବା ସ୍ପିଡ ନଥିବାରୁ ପୂରଣ ହୋଇପାରୁନି ଖାତା। ଭଲ ପଢ଼ୁଥିଲେ ମଧ୍ୟ ପରୀକ୍ଷାରେ ପଛରେ ପଡ଼ୁଛନ୍ତି ଛାତ୍ରଛାତ୍ରୀ। ଏନେଇ ଅଭିଭାବକମାନେ ଚିନ୍ତାରେ। ଲେଖିବା ଅଭ୍ୟାସ କମ ଯୋଗୁଁ ପିଲାମାନଙ୍କର ଦକ୍ଷତା ଉପରେ ପଡ଼ୁଛି ପ୍ରଭାବ। ନମ୍ବର 21, 50 ୱାର୍ଡର ନାଁ ବଦଳାଇଲେ ଯୋଗୀ। ଉତ୍ତରପ୍ରଦେଶ ଗୋରଖପୁର ନଗର ନିଗମରେ 32 ନୂଆ ଗାଁ ସାମିଲ ହୋଇଛି। ଫଳରେ ୱାର୍ଡ ସଂଖ୍ୟା 70ରୁ 80 ହୋଇଛି। ନୂଆ ଗଠିତ ହୋଇଥିବା 10ଟି ବୋର୍ଡ ସହିତ ପୁରୁଣା 40ଟି ବୋର୍ଡର ନୂଆ ନାମକରଣ କରାଯାଇଛି। ଅର୍ଥାତ୍ ଗୋରଖପୁର ନଗର ନିଗମ 80ରୁ 50 ନୂଆ ନାମରେ ପରିଚିତ ହେବ। ଅଲ୍ଲୀନଗରକୁ ଆର୍ଯ୍ୟନଗର, ମିଆଁ ବଜାରକୁ ମାୟା ବଜାର କରାଯାଇଛି। ନମ୍ବର 22, ପିଏଫ୍ ଟଙ୍କା ଭରିବେ ସରକାର। ସରକାର ଖୁବଶୀଘ୍ର ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟଧାରୀମାନଙ୍କର ଟଙ୍କା ଭରିପାରନ୍ତି। ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା ଉପରେ ସୁଧ ପାଇବାକୁ ପିଏଫ୍ ଆକାଉଣ୍ଟଧାରୀମାନେ ଅପେକ୍ଷା କରିଛନ୍ତି। ସରକାର ପିଏଫ୍ ଖାତାରେ ଟଙ୍କା ରାଶି ଉପରେ ସ୍ଥିର କରିଛନ୍ତି ସୁଧ। ପିଏଫ୍ ଖାତା ଉପରେ ଜମା ଉପରେ 8.1 ଦରରେ ସୁଧ ମିଳିବ। ନମ୍ବର 23, ଟ୍ୱିଟରର ନୂଆ ଫିଚର। ଶେଷରେ ଟ୍ୱିଟର ନୂଆ ଫିଚର ଆଣିବାକୁ ଯାଉଛି। ଖୁବ୍ ଶୀଘ୍ର ଟ୍ୱିଟର ନିଜର ୟୁଜର୍ସମାନଙ୍କ ପାଇଁ ଖାସ୍ ଉପହାର ଦେବାକୁ ଯାଉଛି। କମ୍ପାନୀ ନିକଟରେ ଘୋଷଣା କରିଛି କି ବଛା ବଛା ଟ୍ୱିଟର ୟୁଜର୍ସମାନଙ୍କ ପାଇଁ most wanted edit button roll out କରିବ। କମ୍ପାନୀ କହିଛି କି ସପ୍ତାହ ମଧ୍ୟରେ ଏହାକୁ ବ୍ଲୁ ଗ୍ରାହକମାନଙ୍କ ପାଇଁ ରୋଲ୍ ଆଉଟ୍ କରାଯିବ। ଏହି ଫିଚର ଦ୍ୱାରା ଉପଭୋକ୍ତାମାନେ ପୋଷ୍ଟ କରିବାର ଅଧଘଣ୍ଟା ପର୍ଯ୍ୟନ୍ତ ଏଡିଟ୍ କରିବାକୁ ଅନୁମତି ପାଇବେ। ନମ୍ବର 24, ପୁଣି ଅଧିନାୟକ ହେବେ ଧୋନି। ଫେରୁଛନ୍ତି କ୍ୟାପ୍ଟେନ୍ କୁଲ୍ ମାହି। ପୁଣି ସେହି ରୂପରେ, ସେହି ଅନ୍ଦାଜରେ ଆଉ ସେହି ଲୁକ୍ରେ। ଆଇପିଏଲ୍ 2023ରେ ପୁଣି ଥରେ ଦେଖିବାକୁ ମିଳିବ ଧୋନିଙ୍କ କ୍ୟାପ୍ଟେନ୍ ଲୁକ୍ ଅବତାର। ଏ ବର୍ଷ ସିଏସ୍କେର ମଙ୍ଗ ସମ୍ଭାଳିବେ ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଏ ନେଇ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥ ସୂଚନା ଦେଇଛନ୍ତି। ନମ୍ବର 25, ଆଜିର ସୁନା ଓ ରୂପା ଦର। ଆଜି ମଧ୍ୟ ସୁନା ଓ ରୂପା ଦର ମୂଲ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମକୁ ମୂଲ୍ୟ ରହିଛି 46,400 ଟଙ୍କା। ଏହା ସହିତ 24 କ୍ୟାରେଟ ସୁନା 10 ଗ୍ରାମକୁ ମୂଲ୍ୟ ରହିଛି 50,624 ଟଙ୍କା। ଏହା ସହିତ ଆଜି ରୂପା ଦର 800 ଟଙ୍କା କମିବା ଫଳରେ 51,600 ଟଙ୍କା ପ୍ରତି କିଲୋ ରହିଥିବା ରେକର୍ଡ ହୋଇଛି।